ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
କଡ଼ା ସୁରକ୍ଷା ବଳୟରେ ଜୟପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀ ତିଲୋତ୍ତମା ମୁଦୁଲି 12 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ତୁଳସା ମୁଦୁଲି 10 ଖଣ୍ଡ ଭୋଟ ପାଇଥିଲେ। ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହୋଇଥିଲା।
ତିଲୋତ୍ତମା ମୁଦୁଲି।
ଆଉ ଆଜି ଇଏ ବ୍ଲକର ଅଧ୍ୟକ୍ଷ।
ଆପଣଙ୍କର ଦୟାରୁ ସମସ୍ତଙ୍କର ପାଇଁ ବହୁତ ଖୁସି।
ହେଲେ କଣ ଲକ୍ଷ୍ୟ?
ଜୟପୁର ବ୍ଲକର ବିକାଶ କରିବି ଆଉ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବି। ଆଉ ଯାହାର ଘର ନଥିବ, ଯାହାର ଇଏ ପେନସନ୍ ନଥିବ, ଯାହାର ଚାଉଳ କାର୍ଡ଼ ନଥିବ, ଯେଉଁ ଗାଁରେ ରାସ୍ତା ନଥିବ, ଯେଉଁ ଗାଁରେ ବୋରିଂ ନଥିବ, ସବୁ କିଛିରେ ମୁଁ ସାହାଯ୍ୟ କରିବି।
ହେଲେ
ହଁ ଆଜ୍ଞା।
ସେଟା କୁହ।
ବ୍ଲକକୁ ଏକ ନମ୍ବର କରାହବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
BJD ଜିନ୍ଦାବାଦ, ଆରେ ଜିତିଲା ରେ ଜିତିଲା, ଜିନ୍ଦାବାଦ, ଜିନ୍ଦାବାଦ।
ଯେମିତି ବସିଥିଲେ ସେମିତି ଲେଡିଜ।